ସାନ ଖେମୁଣ୍ଡିରୁ ବିଜେଡି ପ୍ରାର୍ଥୀ ସୁଲକ୍ଷଣା ଗୀତାଞ୍ଜଳି ନାମାଙ୍କନ ପତ୍ର ଦାଖଲ କରିବେ। ଆଜି ନାମାଙ୍କନ ଦାଖଲ କରିବେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ରାଜ ପରମ୍ପରା ଅନୁସାରେ ପ୍ରଥମେ ନିଜ ଇଷ୍ଟଦେବୀ ଭିତର କୋଠାରୀ ଓ ମା କନକା ଦୁର୍ଗାଙ୍କ ପାଖରେ ପୂଜାଅର୍ଚ୍ଚନା କରିଥିଲେ। ପରେ ଧରାକୋଟରେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ନାମାଙ୍କନ ପତ୍ର ଦାଖଲ ପାଇଁ ଛତ୍ରପୁର ଅଭିମୁଖେ ବାହାରିଥିଲେ। ନିଜର ଶହ ଶହ ସମର୍ଥକ, ଶୁଭେଚ୍ଛୁ ଓ କର୍ମୀଙ୍କ ଗହଣରେ ରାଲିରେ ଧରାକୋଟ ରାଜମାତା ତଥା ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ଏବଂ ଛାମୁଆ ନେତାମାନେ ସୁଲକ୍ଷଣା ଗୀତାଞ୍ଜଳିଙ୍କ ସହ ଛତ୍ରପୁର ଅଭିମୁଖେ ବାହାରିଥିଲେ। ବିଶେଷ କରି ଧରାକୋଟ ରାଜ ପରିବାରର ସର୍ବକନିଷ୍ଠ ବଂଶଜ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ବ୍ଲକ ଅଧ୍ୟକ୍ଷା ରୂପେ ଦାୟିତ୍ୱ ତୁଲାଇବା ବେଳେ ବିଜେଡି ତାଙ୍କ ଉପରେ ଭରସା କରି ଟିକେଟ୍ ପ୍ରଦାନ କରିଛନ୍ତି। ଧରାକୋଟ ଅଞ୍ଚଳରେ ରାଜ ପରିବାର ପ୍ରତି ଅହେତୁକ ସ୍ନେହ, ଶ୍ରଦ୍ଧା ଓ ଭକ୍ତି ରହିଥିବା ରାଲିରେ ତାହା ପରିଲକ୍ଷିତ ହୋଇଛି। ଶଙ୍କର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଭଲ ପୂଜା ନୀତି ହେଲା। ସର୍ବପ୍ରଥମେ ଆମର ଇଷ୍ଟଦେବୀ ମା କୋଠାରୀଙ୍କ ଆଶୀର୍ବାଦ ନେଇ, ମା କନକ ଦୁର୍ଗା, ଆମର ପ୍ରଭୁ ବୃନ୍ଦାବନ ଚନ୍ଦ୍ର, ପ୍ରଭୁ ବିଶ୍ୱେଶ୍ୱରଙ୍କର ଆଶୀର୍ବାଦ ନେଇକି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଆମେ ଆଜି ବାହାରୁଛୁ। ମୁଁ ଭାବୁଛି ବହୁତ ଭଲ ହେବ। ଆମେ ଗାଁ ଗାଁକୁ ଯିବା, ଘର ଘରକୁ ଯିବା, ଲୋକମାନଙ୍କୁ ଜଣେଇବା ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି, ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ କ'ଣ କରିଛି, ସେସବୁ ଆମେ ଅବଗତ କରାଇବା। 5 ବର୍ଷ, 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କିଛି ସୁବିଧା ଯୋଗାଇ ଦେଇଛନ୍ତି ଲୋକମାନଙ୍କୁ, ସେ ବିଷୟରେ ଆମେ ଅବଗତ କରାଇବା। ମୁଁ ଆଶା କରୁଛି ଲୋକମାନେ ବହୁତ ମାତ୍ରାରେ ଖୁସି ଅଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିଶ୍ଚୟ ଭୋଟ ଦେବେ। କିଛି ଚେଞ୍ଜ ନାହିଁ, ସବୁ ବହୁତ ଭଲ ହେବ। ଆଉ ଆଶା କରୁଛୁ ଏଥର ସାନଖେମୁଣ୍ଡି ନିଶ୍ଚୟ ବିଜେଡ଼ି ଜିତିବ ନିଶ୍ଚୟ। ଏବେ ସବୁ ପଞ୍ଚାୟତରେ ଯୁବପିଢ଼ି ଆଗକୁ ଆସୁଛନ୍ତି, ଆମର ପୁରୁଣା ଲୋକ ବି ଆଗକୁ ଆସୁଛନ୍ତି, ବୟୋଜ୍ୟେଷ୍ଠ ଲୋକମାନେ ସବୁ ମିଳିମିଶିକି କାମ କଲେ ଯାଇକି ବହୁତ ଭଲ ହେବ। ମୁଁ ଆଶା କରୁଛି କି।